ନମସ୍କାର, welcome to my YouTube channel Subhashree ବ୍ଲଗ୍ରେ। ଏଇଠି ଆପଣମାନେ ଦେଖିପାରୁଥିବେ ରଙ୍ଗ ବେରଙ୍ଗର ମୁରୁଜ। ଆଉ ଏଇଠି ଦେଖିପାରୁଥିବେ ବାଲୁଙ୍କା ହେଇଛି, ପୁରା ବାଲିରେ କେଡ଼େ ସୁନ୍ଦର ବାଲୁଙ୍କା ହେଇଛି, ଆପଣମାନେ ଦେଖିପାରୁଥିବେ। ଖୁଡ଼ି ଏଇଠି ଆଙ୍କୁଛନ୍ତି, ଷ୍ଟାର୍ଟିଂ କଲେ। ଏବେ ଦେଖନ୍ତୁ। ଏ ହେଉଛି ମୋ ଭଉଣୀ ବବଲି। ସେ ଦେଖନ୍ତୁ ମୁରୁଜ ଆଙ୍କି ଆସେନି, କିନ୍ତୁ ପକେଇଛି।
ଇଏ କରିଦେଲୁ।
ଯୋଉ ଦେଖନ୍ତୁ।
ସେ ଯୋଉ ଛାଞ୍ଚରେ ପକେଇ ଦେଇଛି। ନିଜକୁ ତ ଆସୁନି। ହଁ, ମତେ ଭଲ ଆସେ।
ଭାଉଜ ମତେ କହୁଛି ଆସୁନି,
କଣ ସିନ୍ଦୁର ନାଇଛି ବାହା ହେଲା ବେଳେ ଦେଖାନି ତ ମୁଣ୍ଡ। କୋଉ ନନା ବାହା ହେଇ ତତେ?
ଲଗଉଥିଲେ ହେଲା। ଲଗଉଥିଲେ, ସେ ନନା ପାଖେ ନମସ୍କାର ହେଲା, ସିଂହ ଲାଗିଗଲା। ନମସ୍କାର ଯେତେବେଳେ ହଉଥିଲି ତା ଗୋଡ଼ରେ ଲାଗିଗଲା।
ଏଇଠି ହେଉଛି ଆମର ଆଉ ଜଣେ ମାମା, ଚନ୍ଦନା ମାମା। ସେ କି ବହୁତ ବଢ଼ିଆ ମୁରୁଜ ପକାନ୍ତି। ଦେଖିପାରୁଥିବେ ତାଙ୍କ ମୁରୁଜ ଆର୍ଟରୁ, ତାଙ୍କ ଏସବୁରୁ ଦେଖନ୍ତୁ। ଇଏ ହେଉଛନ୍ତି ଆମର ଆଉ ଜଣେ ଖୁଡ଼ି। ସେ ଆସି ପୁଅକୁ କ'ଣ ଖାଇବ ବୋଲି ଅମ୍ଫାନକୁ ନେବାକୁ ଆସିଛନ୍ତି। ଆଉ ମାମା ତାଙ୍କର ମୁରୁଜ ପକାଇବାରେ ବ୍ୟସ୍ତ ଅଛନ୍ତି, ଦେଖୁଥିବେ ସବୁ।
ରାଗ ତୁ ସିନା ଖାଉନି, ଲାଗୁଥିବ ସେ।
ଆଉ ଏଠି ସେମିତି ପ୍ରିପେୟାର ଚାଲିଛି। ଖୁଡ଼ି ଆଉ ବବଲି ମାନେ କଲରିଂ କରୁଛନ୍ତି ମୁରୁଜକୁ।
ତୁ ଆଉ କିଏ ଯାଇଥିଲ କାଲି?
କୁଆଡ଼େ?
ମନ୍ଦିର।
ମନ୍ଦିର ଯାଇନି।
ଆଉ?
ଘରକୁ ଯାଇଥିଲା। ମୁଁ 11ଟା 11ଟା 8 କହିଲି, ବୋଧେ 11:15 18 ଉଠିଲି।
ତୁ ବା କହିଲୁ ମନ୍ଦିର ଯାଇଥାନ୍ତୁ, ଖାଇବ ଯିବୁ କହୁଥିଲୁ କାଲି। ତୁ କହୁଥିଲୁ ମନ୍ଦିର ଯିବି କାଲି ଖାଇବି।
ତାପରେ ତାପରେ ଗୁଗୁଟା ଚଏସ୍ କଲୁ, ତାପରେ କରିଦେବା ପାନ।
ବେଶ, ମତେ କିଛି ଆସେନି।
ହଳଦିଆ ଗୋଟେ।
ପୁଅ କଣ କଲାଣି? ହେଇ ବେକାରଟା ନଷ୍ଟ କାଇଁ କରୁଛୁ କହନି?
ଏଇଠି ମାମା ତାଙ୍କର ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମାନେ ପ୍ରତିମୂର୍ତ୍ତି ମୁରୁଜରେ ଗୋଟେ ସୁନ୍ଦର ରୂପରେ ଆଙ୍କିଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ମୂର୍ତ୍ତିଟା, କିନ୍ତୁ କଲରିଂ କରୁଛନ୍ତି ତାକୁ। ଶେଷ ହେଇଗଲେ ପୁରା ପୁରୀ ଦେଖେଇଦେବି। ତାପରେ ଇଏ ଆସିଲେ।
ରିଣ୍ଟୁ ଆଇଲାଣି ପକେଇବା ପାଇଁ ସେ।
ଏଇ ତୁ କହୁଥିଲୁ ପକାନା। ନା ନା ନା, ହଁ, ଠାକୁର ଉପରେ ପକେଇ ପଳେଇଆ। ଠାକୁର ଉପରେ ଖାଲି ପକେଇକି ପଳେଇଆ। ତୁ ପକାନା। 3 ଦିନ 4 ଦିନ କଲ କଲ, ଆଉ ବେସରା କରନା।
ନା, ଆଜି ମୁର୍ଜଟା ରହୁ, ଭଲ ଦେଖାଯାଉଛି। ତାଙ୍କର ବୋଉ ପକେଇ ନାହାନ୍ତି, ବଢ଼ିଆ କାଲି ପକେଇଥିଲେ। ଯୋଉ ଶିବଲିଙ୍ଗ ହେଇଥିଲା କାଲି ନା କଣ ନୁହଁ ତମର?
ଆମ ପହରଦିନ ହେଇଥିଲା।
ପହରଦିନ।
କାଲି ଗୋଟେ କଣ ହେଇଥିଲା ଭଲ।
ନା, ସେଟା କେହି କରନା। ସେଇ ଫୁଲଟା ସେ ରଙ୍ଗ ଦଉ, ଭଲ ଦେଖାଯିବ। ସେ ଯୋଉ ଡିଜାଇନ ହେଇଛି, ସେ ଯୋଉ କିଣା।
ସେଠି ଆଉ ଏଠି କୋଉଠି ପସନା।
ସେଟା ପଶି ହବନି ଯେ।
ପକାନା କୋଉଠି କୋଉଠି ନାହିଁ। ମୁଁ ମୋର ପକେଇବି, ବେସରା ତମ କରିବ।
କିଏ? ଓ ହେଇ, ଜଣେ ଉଠିଲା, ଜଣେ ଉଠିଲା। ଛି ଛି ଗଧ। ଆଜି କ'ଣ ବେ, କାର୍ତ୍ତିକ ମାସ ନା କ'ଣ?
ଏଇ ଏଇ, ତୁ ତାକୁ କହିବା ପୂର୍ବରୁ ତୁ ଭାବେ, ତୁ 9ଟାରେ ଉଠିଲୁ।
ନା, ମୁଁ 9ଟାରେ ତ ଉଠେ। ଆଉ ତୋ ଛୋଟ ଚଉରାରେ କାଇଁ ଆଉ ପଡ଼ିଲାନି ବେ? ହଁ, ଦେ ପକା। ହେଇ ବ୍ରସ୍ କର।
ସେଟା ର ର, ନାଇଁ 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 ନାଇଁ, ହଁ, ନା ନା, ଆଗେ ସେଇ ପିଙ୍କ କଲର ଦେ, ତାପରେ ସେଇଟା ତା ଦିଆହବ ଆଉ।
ହଁ, ଦେ ପକା, ଫିର ପକା। ଛୁଆ ଗୁଡ଼ା କେହି ହଇରାଣ କରୁନାହାନ୍ତି ଆଜି।
ବାଡ଼େଇବି ନା ଛୁଆକୁ ବାଡ଼େଇବି ନା କଣ?
ଭାଙ୍ଗିଗଲା କାଇଁ? ତ ମନ ଭାଙ୍ଗିଗଲା।
ଦେ ଭାଙ୍ଗ, ବାଡ଼ା ବାଡ଼ା ବାଡ଼ା, କଷିକି ବାଡ଼ା ଆଜି ପଞ୍ଚୁକରେ।
ଅସି ଅତି ଆଜି ଗୋଟେ ଲାଷ୍ଟ ଗୋଟେ କଣ ହଉଛି ଏଠି
କିଏ କରୁଛି ସେ କହିଲେ ନାଇଁ ହେଇଥିଲେ ବାଡ଼େଇ ଦବନି।
ତମକୁ ତ ମନା ହେଲା, ତମେ ବାଲୁକା ଭାଙ୍ଗିଦବ, ଇଏ କର ନା।
ହଁ, ଭାଙ୍ଗି ଦେଇଛି ନା ଅଛି? ଅଛି ଟିକେ ଆଉ।
ମା ଦେଇ ଦେଇ ନଉନି, ବାପୁକୁ ଧରୁଛି, ଧକା ଧକା ବାପୁକୁ ହଉଛନ୍ତି।
ତୁ ପଳିଆ ସେଠୁ, ପଳିଆ ସେଠୁ, ପଳିଆ।
କିଏ ହେଇ ନାଗ ଆଉ ବାଘ? ନାଗ ସେକା ଏତେ ମାର ଖେଲା ତାର ଆଜି ମନ ବାପ ପୁଅ
ଇଏ ଆମକୁ ଝିଅ ଗୁଡ଼ା ମୁର୍ଜ ପକଉନା, ଭଲ ତ ପୁଅ ଗୁଡ଼ାକ ଅଛ ମୁର୍ଜ ପକେଇବାକୁ, ଆଉ ଆମେ ଆଉ କାହିଁ ପକେଇବୁ? ହଁ, ସେ ଝିଅ ପିଲା ଗୁଡ଼ା କାହିଁ ପକେଇବ? ସେ ତ ପକଉଛନ୍ତି।
ଜଗନ୍ନାଥଙ୍କର ଯେଉଁ ରଙ୍ଗୋଲି ଅଧା ଅଧି କମ୍ପ୍ଲିଟ୍ ହେଇଗଲାଣି, କଲରିଂ ହେଉଛି। ଦେଖିବା ନେକ୍ସଟ ଷ୍ଟେପ୍ରେ କ'ଣ ସବୁ ତାପରେ ଚାଲିଛି। ଏଇ ଚଉରାର ଯେତିକ ସବୁ ରଙ୍ଗୋଲି ଥିଲା, ତାହା ଅଧା ଅଧି କମ୍ପ୍ଲିଟ୍ ହେଇଗଲାଣି। କହିବାକୁ ଗଲେ ପୁରା କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ ସେଇ ଚଉରାରୁ ଦେଖିବା ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତି, ତାପରେ ଆଉ ସବୁ ଫୁଲ ହେଉଛି।
ସବୁ ହଳଦିଆ ଦବ। ସବୁ
ଯା ଛୁଆ, ଯାଅ, କ୍ଷୀରି ଖାଇକି ଆସିବ।
ଆମକୁ ଆସିବ ଭଲ ହେଇଛି। ଆସିବନି, ବାଲିରେ ଖାଲି ଏମିତି ଗଲେ ହେଇଯିବ। ଆମ ଖୁସି କରିଦେଉଛି, ଖୁସି ସେଇଠି କରିନି। ତମେ ସବୁ ବର୍ଷ ତ କର ନା।
ମୁଁ ଫୁଲ ମତେ ଭଲ ଲାଗେ ପକେଇବାକୁ। ମତେ ଜଗନ୍ନାଥ କଲେ ଏଇ ସମୟ ଲାଗିବ କରିବାକୁ।
ସମୟ ଦରକାର
ନୁହଁ, କିଛି ଜାଣି ହବନି କଣ କରିବୁ, କୋଉ ଆଖି ଫାଖି ମନ ସେତିକି ଠିକ ଜମା ପଡିବନି।
ପଡିବନି।
ନେଇକି ଯାଉଛି, ଆଣିବି ପୁଣି। ନେଇଯା, ପଳା। କୋଉ କଲର? ହଁ, ନାଗିଗଲା। କିଏ ଲଗେଇଥିଲା?
ନାଗ ନାଡ଼ି ଫଟା ଦେ।
ସେଠି ତୁ ଆଉ ଏଠି କଣ ମୋର ପକେଇବ ସାରା କାମ କରିବ।
ରାତିରେ ବା ମୁଁ ଗାଧେଇ, ତୁମେ ଉଠି ନଥିଲ, ମୁଁ ଗାଧେଇଛି।
ମତେ କୋଉ ସାଇଡ୍ ଦେଖା?
ଆରେ ମୁଁ ସଜ ହେଇନି ବୋଲି ଦେଖାଯାଉନି। ମୁଣ୍ଡ ସେ ମୁଣ୍ଡ କହିଦେଲେ ପକା।
ସେ ଛୁଆ ପକେଇ ଦେଇଛନ୍ତି, ନାଚନା କରିଦେଇଛନ୍ତି। ଏତେ ବଡ଼ ହେଲାଣି ନାଚ।
ଲାଷ୍ଟ ଦିନ ପୁରା ଯେତେ ଡେରି ଯାଇ ପକେଇଲେ ଚଳିବ।
ବଢିଆ ହେଇଛି। ଆଉ ସେପଟେ କେମିତି ହେଇଛି?
ଜଗନ୍ନାଥଙ୍କର ହାତ।
ସେକରେ କିଛି
ହାତ ସେ ତମେ ଆଉ ହାତ ଗୋଡ଼ ନମ୍ବେଇ କୁହ ନା, ମୁଁ ଏଠି ମନେ ଆଉ ଭୋକ କଲା, ଆଉ କଣ କରିବି? କଣ କରିବି କହ?
ଆହୁରି ଚଉର ଏତିକି ଅଛି, ଫିଲ୍ଅପ୍ କରିଦେଲେ ଆହୁରି କୁହ, ଆହୁରି ବଡ଼ ପେଣ୍ଡାଲଟା କରିବେ।
ନାଇଁ, ଆଉ କଳସ କରିବେନି।
ଠାକୁର ଘର ହବ।
ମେଚ।
ତୁ ଭାରି ଭଲଟା ନା କଣ?
ଚୁବେ।
ମେର୍ସା, ତୁ ଗାଧେଇଛୁ ଆଗେ?
ହଁ।
ହଁ।
ଦେଖିନ, ସକାଳୁ 4ଟା ରାତିରେ ବା ମୁଁ ଗାଧେଇ, ତୁମେ ଉଠି ନଥିଲ, ମୁଁ ଗାଧେଇଛି।
ମତେ କୋଉ ସାଇଡ୍ ଦେଖା?
ଆରେ
ସେ ସକଉଛି କାହିଁକି?
କିଣା ଧଳା।
ଘର ସବୁଠାରୁ ଆଗ ଚଉରାରେ ଭଲ ହୁଏ।
ନାଲି।
ମାମନ ଥିଲେ ଏଥରକ ଠିକ କରିଥାନ୍ତା। ସେ ବଢିଆ ଆର୍ଟ ଗୁଡାକ କରିକି ରଖିଛି ସବୁ ତା ଡାଏରୀରେ।
ସେଇଲୋ ବାପା, ଡାଇରୀରେ ମନେ ପଡୁଛି, ଏଇ ଜାଗା କିଛି ମନେ ପଡୁନି।
ଏଇଟା ବାପା ମାଗିଲେ।
ଆଜି ତ ଶେଷରେ ମାଣ ଖୁଡ଼ି ତାଙ୍କର କରିଦେଇଚିନି ନାନେ ଗୋଟା ଇଏ ତୁ ଘର ଗୋଟା ରୁଟି, ରୁଟି ଆଉ ଗୋଟା ଇଏ, ଆଉ କଣ କହନି କଣ?
ତଡ଼କା। ତାଙ୍କର କଣ ନୌକାରେ ବାଜୁ ଯାଇଛନ୍ତି?
କଣ ମ ସେଟା ପିଠାରେ କଣ ଆଳୁ ଫାଳୁ ଦେଇ କରନ୍ତି ସେଟା?
ଦୋସା।
ଦୋସା, ଦୋସା, ଦୋସା।
ହେଲା, ତିନିଟା ଭେରାଇଟି ହେଇଛି ଜଗନ୍ନାଥ।
ଅରୁଆ ଖାଇକି ତାଙ୍କ ଠାକୁର ଗୋଟେ ଫୁଲି ଯାଇଛନ୍ତି। ଡେଲି ଛୋଟିଆ ଛୋଟିଆ କରନ୍ତି, ଅରୁଆ ଖାଇକି ଫୁଲି ଯାଇଛନ୍ତି।
ଆଜି ଦେଇଛି ଏକାଥରେ ମାଣ ଖୁଡ଼ି ଗୋଲ ଗୋଲ କରିକି ଏଡେ ଏଡେ ମୁହଁ ଖାଲି।
କଣ ଜଗନ୍ନାଥ କରିଛନ୍ତି ତାଙ୍କ ପାଇଁ?
ହଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମୁହଁ ସବୁ ଆଜି ଗୋଲ।
ପକେଇଦବ ଲାଷ୍ଟ କଣ ହବ?
ହଁ, ପକା।
ରଙ୍ଗ ରଖା ହବ।
ଏ ଲଟା କରୁନା, ଏ ଗୋଡ଼ ବାଜିବ। ସେଠି କିଏ ଦେଖିବ? ସେଠି କିଏ ଦେଖିବ?
ସେଠି
ଏଟା ମୁଣ୍ଡ ଫୁଣ୍ଡ କାମ କରୁନି।
ପଛପଟଟା ଫାଙ୍କା ଅଛି।
ହଁ।
ପଛ ପଛ ଏଇଠି ଗୋଲ ବୁଲେ।
ଲଟା କରିଦିଅ।
ହଁ।
କିଛି ନାହିଁ ମ, କରିବାକୁ ସମୟ ଅଛି କିଛି ନାହିଁ। 250 ମାଂସ ଦେହରେ ମାତ୍ର ଅଛି କିଛି। 3 ଘଣ୍ଟା ଠିଆ ହେଲେ କଣ, 6 ଘଣ୍ଟା ଠିଆ ହେଲେ ବି ଚଳିବ। ଚାଲ।
ବଢିଆ ଦେଖାଯାଉଛି, ପୁରା ସିନ୍ଦୁର ଭଳିଆ ଦେଖାଯାଉଛି ଲାଲ ରଙ୍ଗଟା।
ଏଇଟା ନା, ଏଇଟା ବା ସବୁ କିଣା କଲର ଆସିଥିଲା, 104 ଟଙ୍କା ନେଲା, ସବୁ ରଖିଦେଇଥିଲୁ। ମୁଁ କହିଲି ମୁଁ ଗାଧୋଇ ଦେଇଥାନ୍ତି, ମୋ ଦେହ ସବୁ 200 ରଖିଦେଇଥାନ୍ତି। ଆଉ ସିଏ ଯୋଉ ଟିକେ ହାତ ବଢ଼ିଗଲା ଟିକେ ଆମ ମେନ୍ ଲୋକ, ଏତେ କଣ ହବ?
ଏତେ କ'ଣ ହବ? ଚାପିଦେଲା ଲାଗିବ ଆଉ।
ମତେ ଯୋଉ ରଙ୍ଗ ମୁଁ ରଖିଦେବି, ମୁଁ ଥାଉ।
ସବୁଠାରୁ ଲଟା ଭେରାଇଟିଟା ମତେ ସେଇ ପଟଟା ଭଲ ଲାଗୁଛି। ଏ ଠାକୁରଙ୍କୁ ବରଂ ପୋଛି ଦେଇକି ହେଲା, ଏଗୁଡ଼ା କାମ କରୁନାହାନ୍ତି।
ଠାକୁର କଣ ଖରାପ ହେଇଛନ୍ତି?
ଖରାପ ହେଇନାହାନ୍ତି, ଏଗୁଡ଼ା ପକେଇଲେ ଇଏ ଖାଲି ଜାଗା ମାଡ଼ି ବସୁଛି।
ସବୁ ସ୍ତ୍ରୀ ଲୋକ ଗଧା ହେଇଛନ୍ତି ମାମାର ଭଲ ହେଇଛି ବୋଲି।
ମାମାର ଭଲ ହେଇଛି ବୋଲି ସବୁ ସ୍ତ୍ରୀ ଲୋକ କଥା ହେଇଛନ୍ତି କହୁଛି।
ସମସ୍ତେ ୟୁଟ୍ୟୁବରେ ପଛରେ ଚୁନା ଗୋଟେ।
କହୁଛି।
କରୁଛି। ଓ ହେଇ ପଡ଼ିଲା। ମୁଁ କହିଲା ମୁର୍ଜକୁ ଅନଉଥିଲି, ମୋର ପଡ଼ିଗଲା।
ତୁ ଠିଆ ହେଇ ଦେଖିଲୁ?
ତୁ ସାଇକେଲ ଓହ୍ଲେଇକି ଦେଖିଲୁ ନା?
ତୁ ଠିଆ ହେଇ ଦେଖିଲୁନି?
ହଁ, ସେଇଠି ଓହ୍ଲେଇଥାନ୍ତୁ।
ନା କି ପୁରା ବିଲିୟନ ଭଳିଆ ହେଇଛନ୍ତି ଆଉ।
ସିଏ ବଡିରେ ମାଉଁସ ନାହିଁ ବୋଲିକି ସେ ପକେଇ ଦଉଛି। ତମେ ସବୁ ସେଇ ଲାଗି ବସିଲା ବେଳକୁ ତମ ପେଟ ବିନ୍ଧିଲାଣି, ଗୋଡ଼ ଧରିଲାଣି, ଗାଣ୍ଡି ଧରିଲାଣି।
ସମସ୍ତେ ପୁରା ମାନେ ଲାଗିଗଲେଣି ସାନ ବାବା ବି ଲାଗି ଯାଇଛନ୍ତି ମୁର୍ଜ ପକେଇବାରେ, ମାମାଙ୍କୁ ହେଲ୍ପ କରିବା ସାନ ମାମାକୁ ହେଲ୍ପ କରିବା ପାଇଁ।
ପାଇଁ।
ଦେଖନ୍ତୁ କେମିତି କଣ ସବୁ ଚାଲିଛି।
କହିଦେବା କଥା ନା, ସମସ୍ତେ ବିଶ୍ୱାସ କରିଯିବେ। 250 ବି ନୁହଁ, ମୋ ଗୋଟାଏ ହାତ ବୋଧେ ଅଧେ କିଲୋ ପଛରେ।
କଣ 500 ଖଣ୍ଡେ ମାଂସ ବାହାରିବନି? ମାଂସ ଅଛି ଦେହରେ। ପତଳା ଲୋକ ଯେ ମୋଟେ କିଛି ନାହିଁ, ଆରାମସେ ସେମିତି 3 ଘଣ୍ଟା ବସିଥିବେ, ପକଉଥିବେ। ଟିକେ ପେଟୁଆ ଲୋକ ହେଇଯିବ ଯଦି ପେଟ ବାହାରିବ। ଇଏ ତିନି ଧାଡ଼ି ପକଉ ଉଁ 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 ପେନ୍ ହେଲା ଭଳିଆ କୁନ୍ଥେଇ କୁନ୍ଥେଇ ପଳେଇବ।
ଭାଇ ମତେ କହୁଛି ତ ପଳା, ସେଇଦିନ ନାଲି କଲର ଭାରି ଭଲ ଦେଖାଗଲା।
କହିଲି ବୋଲି ଧୁକି ପକେଇଲା।
ନାଇଁ ସିଏ
ଦିଆ ବାତି।
ଥାଉ, ଥାଉ, ଥାଉ।
ଯୋଉନ ଧନ ମୁଁ ନେଇଛି ଧରିଥିଲି ଏଇ ଯୋଉ କାଲି ନାଗା।
ଏଇଠି ସମ୍ପୂର୍ଣ୍ଣ ରଙ୍ଗୋଲି କମ୍ପ୍ଲିଟ୍ ହେଇଗଲା।
ସେ ମୁଁ ହେ ହେ କହୁଛି।
ଦେଖିପାରୁଥିବେ କେମିତି ଲଟା ସବୁ ଲାଗି ମାନେ ବନା ହେଇଛି ରଙ୍ଗୋଲି। ଆଉ ଜଗନ୍ନାଥଙ୍କ, ସୁଭଦ୍ରା ଆଉ ବଳଭଦ୍ରଙ୍କର ଯେଉଁ ରଙ୍ଗୋଲି ଆର୍ଟଟା ହେଇଛି, କେମିତି ଲାଗିଲା ତାକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଧନ୍ୟବାଦ।